मैं रिक्रूटमेंट एजेंट हूँ। मैं विदेश भेजता हूँ गारमेंट फैक्ट्री काम କରିବା ପାଇଁ। और ମୁଁ ଏଇଠି ଟ୍ରେନିଂ ସେଣ୍ଟର ପାଇଁ ମୁଁ ଟ୍ରେନିଂ ସେଣ୍ଟର ପ୍ରୋଭାଇଡ଼ କରିଥିଲି। और ଏ ଝିଅମାନେ ସେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦେଲେ ଓରମାସ और ଆଇଡ଼ିଆଲ ସେଣ୍ଟରଙ୍କ ଥ୍ରୁ ମେ। और ଟ୍ରେନିଂ ନେବା ପରେ ଏମାନେ ତିରୁପୁର ଗଲେ, 7-8 ମାସ, 10 ମାସ କାମ କଲେ। ତାପରେ ସେମାନେ ଇଣ୍ଟରଭ୍ୟୁ ଦେଇକି ଜୋର୍ଡ଼ନ ଗଲେ ଆଉ ଜୋର୍ଡ଼ନରେ 3 ବର୍ଷ ରହିକି କାମ କରିକି ଆସିଲେ। ଆଉ ଗୋଟେ ଗୋଟେ ଝିଅ କମ୍ ସେ କମ୍ 10 ଲକ୍ଷ ପଇସାରୁ ଉର୍ଦ୍ଧ୍ୱ ପଇସା 3 ବର୍ଷ ଧରିକି ଆସିଲେ।
ଏଠି ଚାକିରି ତାଙ୍କୁ ମିଳିବ ନା ନାହିଁ?
ତାଙ୍କୁ ଏଇଠି ଚାକିରି ମିଳିପାରିବ ମଧ୍ୟ ଆଉ ବାପସ ଚାହିଁଲେ ମଧ୍ୟ ବାହାର ଯାଇପାରିବେ। ଆଉ ସେକେଣ୍ଡ ଜିନିଷ, ଏମାନେ ଯେଉଁଠି କାମ କରୁଥିଲେ ସେଠି ଯିବାକୁ ଚାହିଁବେ ଗଲେ ତାଙ୍କୁ ସୁପରଭାଇଜର, QC ଏସବୁ କାମରେ ନିଯୁକ୍ତି କରାଯିବ ବୋଲିକିରି କମ୍ପାନୀ ମଧ୍ୟ କହିଛି।
ଆଚ୍ଛା, ଠିକ୍ ଅଛି।
ବାକି ମୁଁ ଚାହୁଁଛି କି ସେଇ ଆମର ଓଡ଼ିଶାର ଦେଶର ଝିଅମାନେ ଯାଆନ୍ତୁ କି ବିଦେଶରେ କାମ କରନ୍ତୁ, ଦେଶ ପାଇଁ ପଇସା ଉନ୍ନତି, ଇକୋନୋମି ଉନ୍ନତି ହେବ। ମୋର ମଧ୍ୟ ସେ ଆଶା।
ମୁଁ DDU GKYରେ ଟ୍ରେନିଂ ନେଇ ଓରମାସ ଥ୍ରୋରେ ପ୍ରଫୁଲ୍ଲ ସାର୍ଙ୍କ ହେଲ୍ପରେ ଜୋର୍ଡ଼ାନ ଯାଇଥିଲି। ଜୋର୍ଡ଼ାନର କ୍ଲାସିକ୍ ଫ୍ୟାସନ୍ କମ୍ପାନୀରେ ମୁଁ କାମ କରୁଥିଲି। ସେଠାରେ ମୁଁ ମାସକୁ ମାସ ସାଲେରୀ ମିଳୁଥିଲା, ଖାଇବା ବି ମାଗଣା ଥିଲା, ସବୁ ଡିସିପ୍ଲିନ୍ ବି ଭଲ ଥିଲା, ସେଫ୍ଟି ବି ଭଲ ଥିଲା। ଆମର କିଛି ପ୍ରୋବ୍ଲେମ୍ ନଥିଲା ସେଇଠି। ତ ଆମକୁ ବହୁତ ଖୁସି ଲାଗେ। ଆଉ ଆମେ 3 ବର୍ଷ 5 ମାସ କାମ କରୁଛୁ, ସେଥିରେ ଆମେ 10 ଲକ୍ଷ ଟଙ୍କା ଆମ ଘରକୁ ପଠେଇ।
କେଉଁ ଜିଲ୍ଲାରୁ ଯାଇଛନ୍ତି ଓଡ଼ିଶା?
ମୁଁ ଗଞ୍ଜାମ ଜିଲ୍ଲାର ମୋହନପୁର।
ଏତେ ଛୋଟ।